ଠାକୁରଙ୍କର ବଂଶୀ ଆଉ ପୋଛି ପାଛି ହେଇକି ଯିବି, ନହେଲେ ଲୋକ ଦେଖିଲେ ଡରିଯିବେ। Hello everyone, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ସୋ ସମସ୍ତଙ୍କୁ wish you all happy Janmashtami. ସକାଳୁ ଉଠିକି ମୁଁ ଗାଧୁଆ ଗାଧି କରିନେଇଛି, ତ ଏବେ ଯାଉଛି, ହଁ, ନନ୍ଦଲାଲାଙ୍କୁ ଟିକେ ଏବେ ପୂଜା କରିନେବି। ପୂଜା କରିସାରିଲା ପରେ ଦେନ୍ ଇଭିନିଂରେ ଆମେ ଯାଉଛୁ ମନ୍ଦିର, କାହିଁକିନା ଏଠୁ ଯେହେତୁ ଇସ୍କନ ମନ୍ଦିର ଅଛି, ତ ଜନ୍ମାଷ୍ଟମୀ ପୁରା ଧୁମଧାମରେ ପାଳନ ହେଉଛି। ହଜବେଣ୍ଡଙ୍କର ତ ଆଜି ଫାଷ୍ଟିଂ, ବଟ୍ ମୁଁ ତ ଫାଷ୍ଟିଂ କରିନି, ଖାଲି ପାଣି କି ଜୁସ୍ ପିଇବି। ଯେ ଆଗରୁ କରୁଥିଲି ଫାଷ୍ଟିଂ, ବଟ୍ ଯେବେଠୁ ମୋର ମାଇଗ୍ରେନ୍ ଟିକେ ଷ୍ଟାର୍ଟ ହେଇଛି, ତ ମୁଁ ଯଦି ଟିକେ ପାଣି ନ ପିଉଛି, ମୋ ମୁଣ୍ଡ ବୁଲିବା ଷ୍ଟାର୍ଟ ହେଉଛି। ତ ସେଥିପାଇଁ କିଛି ଖାଉନି, ଖାଲି ଜୁସ୍ ଆଉ ପାଣି ଏମିତି ହିଁ ପିଇବି। ତ ଯାଉଛି ଏବେ ଠାକୁରଙ୍କୁ ପୂଜା କରିନେବି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ତ ପଞ୍ଚାମୃତ ବନେଇ ଦେଉଛି। ପଞ୍ଚାମୃତ ପାଇଁ ମୁଁ ଯେମିତିକି କ୍ଷୀର, ଚିନି, ଦେନ୍ ଦହି, ଦେନ୍ ମହୁ, ଘିଅ, ଏଇ ପାଞ୍ଚଟା ଜିନିଷ ପକେଇକି ଫାଷ୍ଟ ମୁଁ ପଞ୍ଚାମୃତ କରିଦେବି। ତ ହେଇଗଲା ରେଡ଼ି। ମୋ ପାଖରେ ଏଇଠି ଖରାରେ ସବୁ ଦୁବ ଘାସ ଶୁଖି ଯାଇଛି, ତ ସେଥିପାଇଁ ମୁଁ ଆଉ ଦୁବ ଘାସ ଆଣିଲିନି। ଚାମଚରେ ଗୋଳେଇକି ଫୁଲରେ ଟିକେ ଠାକୁରଙ୍କୁ ଛିଞ୍ଚିବି, ଘର ଦ୍ୱାର ଟିକେ ଛିଞ୍ଚିବି। ତ ପଞ୍ଚାମୃତ ରେଡ଼ି। ଏବେ ଚାଲିଲୁ କାହ୍ନାଙ୍କୁ ଗାଧେଇବା ପାଇଁ।
ମୁଁ ଭାବିଲି କି ନ ଖାଇକି ରହିଯିବି, ତ ସେଥିପାଇଁ ପଇଡ଼ ପାଣି ଟିକେ ପିଇଥିଲି। ବଟ୍ ଏବେ ଯେହେତୁ ମୁଣ୍ଡ ପୁରା ବୁଲେଇ ହେଲାଣି, ତ ସକାଳୁ ଶାଗୁ ବତୁଳେଇକି ରଖିଥିଲି, ଭାବିଲି ଶାଗୁ ପଣା କରିକି ଟିକେ ପିଇ ରଖିଥିଲି। ତ ଅଳ୍ପ ଟିକେ ୟୁଜ୍ କଲି ଆଉ ବାକି ରଖିନେଲି। ତ ୟା ଦେହରେ ମୁଁ ଶାଗୁ, ଦେନ୍ ଦହି, କଦଳୀ, ଆପେଲ, ଅଲମଣ୍ଡ ଟିକେ, କାଜୁ ଟିକେ ସବୁ ପକେଇକି, ଚିନି ଟିକେ ପକେଇକି ଗୋଳେଇଛି। ମ୍ୟାଙ୍ଗୋଟା ବି ୟା ଦେହରେ ପକେଇକି। କ୍ଷୀର ତ ଗରମ କରିନି, ଟାଇମ୍ ଲାଗିବ ଥଣ୍ଡା ହେଲା ବେଳକୁ, ଆଉ ପାଣି କାଇଁ ମିଶେଇବି? ତ ଏଇଠି ଗୋଟେ ମିଳୁଛି ଆମେରିକାରେ ଏଠି ପିଙ୍କ କଲର୍ ନଡ଼ିଆ ପାଣି, ଦେଖିପାରୁଥିବେ ପୁରା ପିଙ୍କ କଲର୍। ଜଣା ନାହିଁ ୟା ଦେହରେ ମିଶଉଛି ଟେଷ୍ଟ କେମିତି ଆସିବ। ୟା କଲର୍ଟା ହେଲା ଏଇ ଗୋଟିକ। ଫାଇନାଲି ୟା ଦେହରେ ମୁଁ ମ୍ୟାଙ୍ଗୋ ଆଡ଼୍ କରିନେଲି। ତ ୟା ଦେହରେ ଗୋଲମରିଚ ଆଉ ଗୁଜୁରାତି ପକେଇଥିଲେ ହେଇଥାନ୍ତା, ବଟ୍ ମୋ ମୁଣ୍ଡ ଏତେ ଜୋରେ ବୁଲେଇ ହେଉଛି, ମୋ ପାଖରେ ଆଉ ପେସେନ୍ସ ରହିଲାନି। ତ ଏଇଟା ରହିଗଲା ଆମର ଶାଗୁପଣା ବନିକି ରେଡ଼ି। ଏଭ୍ରିୱାନ୍, ତ ଭାବିଲି ଜନ୍ମାଷ୍ଟମୀ ଅଛି, ତ ସମସ୍ତେ ରାଧାରାଣୀ ମେକଅପ୍ ହେଇକି ଟିକେ ଯାଉଛନ୍ତି, ତ ଭାବିଲି ମୁଁ ପୁରା ରାଧାରାଣୀର ଟିକେ ମେକଅପ୍ ନେବି। ଏ ଯେଉଁ ଟୁପ୍ ଟୁପ୍ ଲଗେଇଛି, ମୋତେ ଲାଗୁଛି ମୁଁ ବାହା ହେବା ପାଇଁ ଯାଉଛି ପୁରା ଟୁପ୍ ଟୁପ୍ ହେଇକି। ତ ଯେହେତୁ ମୋତେ ମନ୍ଦିର ଯିବାର ଅଛି, ତ ମୋତେ ଲାଜ ଲାଗୁଛି ଏମିତି ଟୁପ୍ ଟୁପ୍ ହେଇକି ମନ୍ଦିର ଯିବା ପାଇଁ। ମେକଅପ୍ ନେବା ପାଇଁ ମୋତେ ଲାଗିଲା 2 ଘଣ୍ଟା। ଏଇଠି ଦେଖିପାରୁଥିବେ, ଛିନଛତ୍ର ହେଇକି ପୁରା ବେଡ୍ ସାରା ସବୁ ମେକଅପ୍ ସାମାନ, ଜୁଏଲାରୀ ବଗେରା ସବୁ ପଡ଼ିଛି ଖୋଲାରେ। ତ ରେଡ଼ି ହେଉଥିଲି, ଗୋଟେ ଦୁଇଟା ଭିଡ଼ିଓ କଲି। ହଜବେଣ୍ଡ କହିଲେ ଭଲ ଦେଖା ହେଉଛୁ, ବଟ୍ ମୋତେ ଲାଜ ଲାଗୁଛି ଟିକେ। ସମସ୍ତେ ଆସିଥିବେ ମନ୍ଦିରକୁ, ଏତେ ଟୁପ୍ ଟୁପ୍ ହେଇକି ଯିବା ପାଇଁ ମୋତେ ଲାଜ ଲାଗୁଛି। ଭାବୁଛି ଟୁପ୍ ଟୁପ୍ ଗୁଡ଼ାକ ଟିକେ ରିମୁଭ୍ କରିବି। ଦେନ୍ ଯେହେତୁ ଏବେ 5ଟା 6ଟା ହେଇ ଆସିଲାଣି, ତ ଏବେ ମନ୍ଦିର ପାଇଁ ବାହାରି ଯାଉଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେରିକାର ଏଠି ମନ୍ଦିରରେ ଜନ୍ମାଷ୍ଟମୀ କେମିତି ପାଳନ ହୁଏ, କ'ଣ ସବୁ। ତ ନ୍ୟୁୟର୍କରେ ତ ଆକ୍ଚୁଆଲି ବହୁତ ଭଲସେ, ଯେହେତୁ ଇସ୍କନ ମନ୍ଦିର ଅଛି ଆଉ ଏଠାକାର ଲୋକମାନେ ଯେଉଁ ସବୁ ସନାତନ ଧର୍ମ ନେଇଯାଇଛନ୍ତି, ତ ସେମାନେ ପୁରା ଜନ୍ମାଷ୍ଟମୀକୁ ବହୁତ ହିଁ ଭଲସେ ସେଲିବ୍ରେଟ୍ କରନ୍ତି, ଯେଉଁଟାକି ଦେଖିଲେ ମୋତେ ବହୁତ ହିଁ ଭଲ ଲାଗେ। ତ ସେଇଆ ହେଲା କଥା। ଏଇଠି ମେ ବି ସେମିତି ହିଁ ସେଲିବ୍ରେଟ୍ କରୁଥିବେ, ଜଣା ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି, ତ ଦେଖାଯାଉ କ'ଣ ହେଉଛି। ତା ପୂର୍ବରୁ ମୋର ଯେଉଁ ଏଇ ବୋହୁରାନୀ ବେଶ ଟିକେ ପୋଛି ପାଛି ହେଇକି ଯିବି, ନହେଲେ ଲୋକ ଦେଖିଲେ ଡରିଯିବେ। ତ ମୁଁ ଟିପି ଟିପି ଯେଉଁ ସଜ ହୋଇଥିଲି, ସେଇଟା ଏବେ କାଢ଼ିଦେଲି। ଏଇଟା ହେଲା ସିମ୍ପଲ୍ ଲୁକ୍। ଏଇଟା ହେଲା ମୋ ଲେହେଙ୍ଗା। ଫାଇନାଲି ଆମେ ରେଡ଼ି ହେଇକି ବାହାରିଲୁ ମନ୍ଦିର। ଏପର୍ଯ୍ୟନ୍ତ ବି ଖରା ଅଛି, 6:30 ହେଲାଣି, ଫିର୍ ବି ଖରା ଅଛି।
ତ ଆମେ ଆସି ପହଞ୍ଚିଗଲୁ ଇସ୍କନ ଟେମ୍ପୁଲରେ। ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା, ପ୍ରାୟ ମନ୍ଦିରମାନଙ୍କରେ ପୂଜା ହେବା ସହ ସଂକୀର୍ତ୍ତନ ବଗେରା ବି ହେଉଥିଲା ଆଉ ଖାଇବା ପାଇଁ ପ୍ରସାଦ ବି ମିଳୁଥିଲା। ବଟ୍ ଆମେ ଆସିଲୁ ଇସ୍କନ ଟେମ୍ପୁଲ, କାହିଁକି ନା ପ୍ରାୟ ମନ୍ଦିରମାନଙ୍କରେ ସବୁ ଠାକୁରଙ୍କୁ ଏକା ସାଙ୍ଗରେ ପୂଜା କରାଯାଉଥିଲା। ବଟ୍ ଇସ୍କନ ଟେମ୍ପୁଲରେ ଖାଲି ରାଧାରାଣୀ ଆଉ ଯେହେତୁ କୃଷ୍ଣ ଅଛନ୍ତି, ତ ତାଙ୍କୁ ବହୁତ ଭଲସେ ସୁନ୍ଦର ଭାବେ ସଜ କରିକି ସେମାନେ ପୂଜା କରୁଥିଲେ।
ଭଲସେ ସଜା ହେଇଛି।
ତ ଏବେ ଠାକୁରଙ୍କୁ ଝୁଲଣା ଝୁଲେଇ ସାରିଲା ପରେ ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
Hare Krishna, please sit down for the Narasimha prayer and we'll serve the prasad is after 7 o'clock. There is some cultural activities outside. If you want to do a Abhishekam service, you can come.
ତ ରାଧାକୃଷ୍ଣ ଆଜି ଏତେ ସୁନ୍ଦର ଦେଖାଯାଉଥିଲେ, ତାଙ୍କୁ ଦେଖିକି ମନ ପୁରା ଶାନ୍ତି ହେଇଗଲା। ତ ଏବେ ଆମେ ବାହାରକୁ ଆସିଯାଉଛୁ। ବାହାରକୁ ଆସିଲା ଟାଇମ୍ରେ ସେମାନେ ସେଇ ସାଇଡ଼୍ରେ ଏମିତି ସବୁ ଜିନିଷ ରଖିଥିଲେ, ଯେଉଁଟାକି ବିକିବା ପାଇଁ। ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା, ତ ଆ ଦେହରେ ହୋମ୍ ଡେକୋରେସନ୍ ଜିନିଷ, ପ୍ରାୟ ମ୍ୟାଗ୍ନେଟ୍ ଜିନିଷ, ବାକି ଯାହା ଯେମିତି ପୂଜା ବଗେରାରେ ଯାହା ଦରକାର, ତ ସେଇ ସବୁ ଜିନିଷ ଏଠି ସବୁ ମିଳୁଥିଲା। କିଛି କିଛି ପ୍ରାଇସ୍ ଅଧିକ ଥିଲା ଆଉ କିଛି କିଛି ପ୍ରାଇସ୍ ଠିକ୍ଠାକ୍ ଥିଲା। ତ ଏଇଠି ହଜବେଣ୍ଡ ଗୋଟେ ଦେଖାଉଥିଲେ ଜଗନ୍ନାଥଙ୍କ ମ୍ୟାଗ୍ନେଟ୍ ନେବା ପାଇଁ, ବଟ୍ ମୁଁ ତାଙ୍କୁ କହିଲି କି ଆମେ ପୁରୀ ଗଲେ ହିଁ ଜଗନ୍ନାଥଙ୍କ ମ୍ୟାଗ୍ନେଟ୍ ଗୋଟେ ନେଇ ଆସିବା। ତ ଠାକୁରଙ୍କୁ ଦର୍ଶନ କଲା ପରେ ଏବେ ଆମେ ଆସିଗଲୁ ପ୍ରସାଦ ଖାଇବା ପାଇଁ। ଆଜି ବାହାରେ ବହୁତ ହିଁ ଖରା ହେଉଥିଲା, ବଟ୍ ଏଠି ଏତେ ଲୋକମାନଙ୍କର ଭିଡ଼ ଥିଲା। ମୁଁ ଏତେ ଇଣ୍ଡିଆନ୍ କେବେ ଏକ୍ସପେକ୍ଟ କରିନଥିଲି। ଗୋଟେ ଜାଗାରେ ଏତେ ସାରା ଇଣ୍ଡିଆନ୍ ମୁଁ କେବେ ବି ଦେଖିନଥିଲି। ମୁଁ ଭାବୁଛି ସମସ୍ତେ କ'ଣ ୟୁଏସ୍କୁ ପଳେଇ ଆସିଲେ କି ଇଣ୍ଡିଆ ଛାଡ଼ିକି?
ଡେକୋରେସନ୍ ହେଇଛି। ରାତିରେ ଲାଇଟ୍ ଲାଗିଲେ ବହୁତ, ମାନେ ସରି, ଅନ୍ଧାର ହେଇଗଲେ ଯେ ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଦେଖାଯିବ। ସବୁ ଗଛମାନଙ୍କ ଲଗେଇଛନ୍ତି। ଏଇ ବଡ଼ ଗଛଟା ବି।
Hare Krishna. Hare Krishna. You have to go this way.
They told me
No, this is the exit.
ତ ପ୍ରସାଦରେ ସେ ଏଠି ଦେଇଥିଲେ ଭାତ, ଡାଲି, ରାଇସ୍ ଆଉ ଆଳୁ କରି, ପୁରୀ ଆଉ ପାମ୍ପଡ଼। ଯେହେତୁ ହଜବେଣ୍ଡଙ୍କର ଫାଷ୍ଟିଂ ଥିଲା, ତ ମୁଁ ତାଙ୍କୁ ମନା କଲି କି ତୁମେ ରାଇସ୍ ଖାଅନି, ଏ ପୁରୀ ଆଉ ତରକାରୀ ଏଇଟା ଖାଇନିଅ। ଘରେ ଗଲେ ମୁଁ ତାଙ୍କ ପାଇଁ ପଣା ବନେଇଦେବି, ସେ ପିଇବେ।
ତ ଏଠି ଖାଇବା ଖାଇବା ଆମକୁ ଫାଇନାଲି ଗୋଟେ ସିଟ୍ ମିଳିଗଲା। ମନ୍ଦିରରୁ ପୂଜା ସାରି ପ୍ରସାଦ ଖାଇକି ଏବେ ଫେରିଲୁ। ଠାକୁର ତ ବହୁତ ଭଲସେ ସଜ ହୋଇଥିଲେ, ବହୁତ ହି ସୁନ୍ଦର ଆଉ କ୍ୟୁଟ୍ ଦେଖାଯାଉଥିଲେ। ଆଉ ଲୋକମାନଙ୍କର ଏତେ ଭିଡ଼, ଆମେ ଆସିଲା ବେଳକୁ ଲୋକମାନେ ଯେମିତି ବାଲିଯାତ୍ରାରେ ସୁଅ ଛୁଟିଲା ଭଳିଆ ଆଗକୁ ଆଗକୁ ମାଡ଼ି ଚାଲନ୍ତି, ସେମିତି ଲୋକମାନେ ପୁରା ମାଡ଼ି ଆସୁଥିଲେ। ମୁଁ କହିଲି ଭଲ ହେଇଛି, ଆଗୁଆ ଯାଇକି ଦର୍ଶନ କରିକି ପଳେଇ ଆସିଛୁ, ନହେଲେ ବହୁତ ଭିଡ଼ ହେଇଥାନ୍ତା। ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ସାରା ଇଣ୍ଡିଆନ୍ ଲୋକ ଏଇଠି ଥିବେ। ମାନେ ଏତେ ଇଣ୍ଡିଆନ୍ ଲୋକ ଆସିଲେ, ଦେଖିକି ମୋ ମୁଣ୍ଡ ଖରାପ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଇଣ୍ଡିଆନ୍ ଲୋକ ଗୋଟେ ଜାଗାରେ ଦେଖିଲି। ତ ବହୁତ ହିଁ ଶାନ୍ତି ମିଳିଲା, ବହୁତ ହିଁ ସୁକୁନ ମିଳିଲା। ତ ଏଇଟା ଥିଲା ଆଜି ଜନ୍ମାଷ୍ଟମୀର ଏମିତି କିଛି ଭିଡ଼ିଓ। ଆଜି ଦିନଟା କିଛି ଏମିତି ହିଁ ଗଲା। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। Once again, happy Janmashtami and Radhe Radhe.